ଆଜ୍ଞା, ଅନେକ ଗଣମାଧ୍ୟମରେ ଆଜି ପ୍ରକାଶିତ ହେଇଛେ କି ଆସନ୍ତା 30 ତାରିଖରେ ଘୋଷଣା କରାହେବା, ଯେନ୍ଟାକି ଆମର ପଦ୍ମପୁର ଜିଲ୍ଲା ହେବା, ସେ ଜିଲ୍ଲାରେ ବରପାଲି ଆର୍ ବିଜେପୁର ରହୁଛେ। ତ କେତେ ଆପଣ ସହମତି?
ଦେଖୁନ୍, ଆପଣ ଅନେକ ଗଣମାଧ୍ୟମ ବୋଇଲେ, କିନ୍ତୁ ଆମର ଜାଣବାରେ ପ୍ରମେୟ ପେପରରେ ଆଜି ଆସିଛି, ଅଲଗା କେନ୍ସି ଖବରକାଗଜରେ ଆଜି ପର୍ଯ୍ୟନ୍ତ ନିହେ ଆସେ। କିନ୍ତୁ ପ୍ରମେୟଟା ବି ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମ, ପ୍ରତିଷ୍ଠିତ ସମ୍ବାଦପତ୍ର ଏ। ତେଣୁ ତାର ସମ୍ବାଦ ଯେନ୍ଟା ଆସିଛେ, ସେ ସମ୍ବାଦଟାକେ ଆମେ ତ ଅବିଶ୍ୱାସ କରି ନାଇଁ ପାରୁ। ଏବଂ ସେନୁ ଯେତେବେଳେ ସମ୍ବାଦ ଆସିଛି ଯେ ଆସନ୍ତା 30 ତାରିଖରେ ବିଧିବଦ୍ଧ ଭାବରେ ଓଡ଼ିଶା ସରକାର ପଦ୍ମପୁର ଜିଲ୍ଲା ଘୋଷଣା କରିବେ ଏବଂ ପଦ୍ମପୁର ଜିଲ୍ଲା ଭିତରେ କେନ୍ କେନ୍ ଅଞ୍ଚଳ ଆଇବା ସେଟା ବି ସ୍ପଷ୍ଟ ସେନୁ ଦେଇଛେ ପ୍ରମେୟ ପେପରରେ, ଏବଂ ତାର ଭିତରେ ବରପାଲି NAC ଏବଂ ବରପାଲି ପଞ୍ଚାୟତ ଏରିଆ ରହିବା ବୋଲିକିରି ବି ଦେଇଛି। ତ ଯେହେତୁ ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ଏ ସମ୍ବାଦଟା ଆସିଛେ, ପ୍ରତିକ୍ରିୟା ଜନସାଧାରଣଙ୍କର ଭିତରେ ଆସିଲା ଏବଂ ବାର୍ ଯେହେତୁ ଗୋଟେ ଇଣ୍ଟେଲେକ୍ଚୁଆଲ ବଡିଆ, ବିଭିନ୍ନ ଅଞ୍ଚଳର ଜନସାଧାରଣ, ଅନୁଷ୍ଠାନର ବିଭିନ୍ନ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଫୋନ୍ କଲେ କି ଆମକୁ ଜଣାଲେ, ଭେଟିକିରି କେତେ ଜଣ ଫୋନ୍ କରିକିରି ଜଣାଲେ କି ତାର ଉପରେ ବାର ଅଗ୍ରଣୀ ଭୂମିକା ନେଉ, ଆମେ ପଦମପୁରକେ ନାଇଁ ଯାଉଁ ବୋଲିକିରି। ସେ ଅନୁସାରେ ଆଜି ଆମର ଜେନେରାଲ ବଡି ମିଟିଂ ଡାକଲୁ। ଜେନେରାଲ ବଡି ମିଟିଂରେ ସମସ୍ତେ ସମସ୍ୱରରେ ଗୋଟେ କଥା କହିଲେ ଯେ ଆମେ ଯେନ୍ ଜିଲ୍ଲାରେ ଅଛୁ ଠିକ୍ ଅଛୁ ଏବଂ ସରକାରଙ୍କର ଯଦି ନିଷ୍ପତ୍ତି ଏଇଟା ହେଇଛି, ଇ ନିଷ୍ପତ୍ତିର ଆଧାରରେ ଭୁଲ ଅଛି। କାରଣ ବରଗଡ଼ ଦୂରତା ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ପଦମପୁର ଅପେକ୍ଷା ଏଇଟା ବେଟର୍ ଏ, ଏଇଟା ଭଲ୍ ଏ। ଏବଂ ପ୍ରଶାସନ ଲୋକଙ୍କର ପାଖକେ ଯାଏସି, ପ୍ରଶାସନ ଠାନୁ ଲୋକକେ ଦୂରିଆ ନାଇଁ ରଖି ଦିଆ ହୁଏ। ତେଣୁ ପଦମପୁର ଜିଲ୍ଲା ଇଥିର୍ଲାଗି ସରକାର କରୁଛନ୍ ଯେ ପ୍ରଶାସନକେ ପାଖକେ ନେଉଛନ୍। ତେଣୁ ପଦମପୁର ଜିଲ୍ଲା କରିକିରି ପ୍ରଶାସନକେ ପାଖକେ ନେଲା ବେଳକେ ବରପାଲିବାଲାଙ୍କୁ ପ୍ରଶାସନ ଠାନୁ କାଁକରି ଦୂରିଆ ରଖବେ, ସେ ଲଜିକ୍, ସେ ତର୍କକେ ଆମେ ବୁଝି ନାଇଁ ପାରବାର୍। ତେଣୁ ଏଟାକେ ଆମେ ବିରୋଧ କରୁଛୁ। ଏବଂ ଯଦି ଖବରକାଗଜର ସେ ଯେନ୍ ସମ୍ବାଦ ବାହାରିଛେ ସେଟା ଯଦି ମିଥ୍ୟା ହେ, ତାହେଲେ ସରକାର ସେଟା ବି ପ୍ରକାଶ କରୁନ୍ ଯେ ସରକାରଙ୍କର ଏନ୍ତା କେନ୍ସି ପ୍ରସ୍ତାବ ନାଇଁନ ବୋଲିକିରି। ସେତ୍କି କଲେ ଆମର କିଛି କହିବାର ନାଇଁନ।
ଆମେ ଜନସାଧାରଣ ବି କିଛି କ୍ୱେଶ୍ଚନ୍ କରିଥିଲୁ କି ମାନେ ଆପଣଙ୍କର କାଣା ରହିছে, ଯଦି ପଦ୍ମପୁର ସାଙ୍ଗେ ଆପଣ ମିଶିବେ, ତ ସେମାନେ ବି ସେ ତାର ପ୍ରତିକାର କରିଥିଲେ କି ନାଇଁ, ଆମେ ବରଗଡ଼ରେ ଠିକ୍ ଅଛୁ। ତ ମାନେ ଆମେ ବରପାଲି ଜନସାଧାରଣ ଲାଗି ବି କେତେ ମାନେ ଭଲ୍ ହେବା ବରଗଡ଼ କି ଭଲ୍ ହେବା ପଦ୍ମପୁର, ସେଟାକେ ନେଇକି କାଣା ପ୍ରତିକ୍ରିୟା ରଖିବେ?
ନାଇଁ, ପଦ୍ମପୁର ବାଲାଙ୍କର ଯାହା ଦାବି ଥିଲା, ଏଇଟା ଦୀର୍ଘ ଦିନର ଦାବି ଥିଲା। ସେମାନେ ବରଗଡ଼ରେ ଭଲ୍ ଅଛୁ ସେଇଟା ତ ନୁହେଁ, ସେମାନେ କହୁଥିଲେ ପଦ୍ମପୁରଟା ଗୋଟେ ଡିଷ୍ଟାନ୍ସ ଉପାନ୍ତ ଅଞ୍ଚଳ ହେଇକରି ଅଛେ ଏବଂ ଗୋଟେ ଉପାନ୍ତ ଅଞ୍ଚଳ ଏତେ ମାନେ ଦୂରତାରେ ଗୋଟେ ଜିଲ୍ଲା ଥିବାରଟା ସେ ଅଞ୍ଚଳ ବିକଶିତ ନାଇଁ ହେବାର। ତେଣୁକରି ଏଟାକେ ଗୋଟେ ଜିଲ୍ଲା କରି ଦିଆଗଲେ, ଜିଲ୍ଲା ହେଡ଼କ୍ୱାର୍ଟର କଲେ ଗୋଟେ ଉପାନ୍ତ ଅଞ୍ଚଳ, ନେଗ୍ଲେକ୍ଟେଡ଼ ଏରିଆ ଓଡ଼ିଶାର, ତାର ବିକାଶ ହେବା, ସେଇଟା ତାଙ୍କର ସ୍ୱପ୍ନ ଥିଲା, ଦାବି ଥିଲା। ସରକାରଙ୍କୁ ଧନ୍ୟବାଦ ଯେ ପଦମପୁରବାସୀଙ୍କର ସେ ଦାବିକେ, ସେ ଅନୁରୋଧକେ ସରକାର ରକ୍ଷା କରିଛନ୍। ପଦମପୁରବାସୀଙ୍କର ତରଫରୁ, ପଦମପୁରବାସୀଙ୍କର ସାଙ୍ଗେ ଆମେ ଏକମତ ହେଇକରି ଆମର ଓକିଲ ସଂଘ, ବରପାଲି ଜନସାଧାରଣ ସମସ୍ତେ ସେଥିରେ ଆମେ ଖୁସି ହଉ, ତାକୁ ଧନ୍ୟବାଦ ଦେବୁ। କିନ୍ତୁ ସରକାରଙ୍କର ଯେନ୍ ଅନ୍ୟତମ ପ୍ରସ୍ତାବ ରହୁଛେ ଯେ କେନ୍ ଅଞ୍ଚଳକେ ସେ ଭିତରେ ରଖବେ, ସେଟାକେ ଯେତେବେଳେ ବିଚାରକେ ନେଉଛନ୍, ଦୂରତା, ଗମନାଗମନ, ଅନ୍ୟାନ୍ୟ ସବୁ କଥା ବିଚାରକେ ନେଇକରି ଅଞ୍ଚଳକେ ଅନ୍ତର୍ଭୁକ୍ତ କରବାର କଥା, ସେ ବିଚାରରେ ତାଙ୍କର ତ୍ରୁଟି ଅଛେ। ତେଣୁ ସେଇଟାକେ ଆମେ ବିରୋଧ କରୁଛୁ। ଆମେ ଜିଲ୍ଲାକେ ବିରୋଧ ନାଇଁ କରବାର, ପଦ୍ମପୁର ଜିଲ୍ଲା ହେବାରେ ଆମେ ଖୁସି ଅଛୁ। କିନ୍ତୁ ଆମକୁ ସେହି ଆଧାରରେ, ଯେନ୍ ଆଧାରରେ ପଦ୍ମପୁର ଜିଲ୍ଲା କରୁଛନ୍, ସେହି ଆଧାରରେ ବରପାଲିବାସୀଙ୍କୁ ବର୍ତ୍ତମାନ ଜିଲ୍ଲା ଯେନ୍ଟା ଅଛି ସେ ଜାଗାରେ ରଖିଲେ ଆମକୁ ବି ଆମର ସୁବିଧା ହେବା, ତାଙ୍କର ଜିଲ୍ଲା ହେଇକରି ସେମାନେ ଖୁସି। ଏତ୍କି।
ଆଜି ବାର୍ ଆସୋସିଏସନ୍, ବରପାଲି ବାର୍ ଆସୋସିଏସନ୍ରୁ ଆପଣ ଗୋଟେ ମିଟିଂ ବସିଛନ୍, ଯେନ୍ ମିଟିଂରେ କାଣା ଆପଣଙ୍କର କେନ୍ ବିଚାରଧାରାକେ ନେଇକରି ମିଟିଂ ବସିଛନ୍ ଆଉ କାଣା ଆପଣଙ୍କର ନିଷ୍ପତ୍ତି କାଣା ରହିଛି?
ଦେଖୁନ୍, ଆଜି ସକାଳୁ ପ୍ରମେୟ ପେପର ଆମେ ଖବର ପାଇଲୁ ଯେ ପଦ୍ମପୁର ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ମାନ୍ୟତା ଘୋଷଣା କରିଛନ୍ତି। ଆସନ୍ତା 30 ତାରିଖରେ ତାଙ୍କର କ୍ୟାବିନେଟ୍ ବୈଠକ ଅଛି। ଆଉ ସେ ଭିତରେ ଆମର ବରପାଲି ଆଉ ବିଜେପୁରକୁ ସେମାନେ ସାମିଲ କରିଛନ୍। ସେଇ ପ୍ରତିବାଦକୁ ଆମେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲି ପଞ୍ଚାୟତ ସମିତି ଓ NACକୁ ବାଦ ଦେବା ପାଇଁ ଆମେ ଦାବି କରିଛୁ। ଏଇଟା ହିଁ ଆମର ପ୍ରଥମ ପ୍ରସ୍ତାବ। ଆଉ ଆମେ ବରଗଡ଼ ରହିଛୁ, ବରଗଡ଼ରେ ରହିବୁ।
ତ ପଦ୍ମପୁର ସାଙ୍ଗେ ଯଦି ବରପାଲି ଆସୁଛେ, ତ ଆପଣଙ୍କର କିଛି ମାନେ କାଣା ଅସୁବିଧା ହଉଛେ ଯେନ୍ଟାକି ଆପଣ ସେନ ସାମିଲ ହେବାର୍ ଲାଗି ନାଇଁ ଚାହିଁବାର୍?
ବରଗଡ଼ ବରପାଲିର ଦୂରତା ପଦ୍ମପୁର 80 କିଲୋମିଟର, ବରଗଡ଼ଟା ହେଉଛି 20 କିଲୋମିଟର। ସବୁ ଦୃଷ୍ଟିରୁ ବରପାଲି ବହୁତ ମାନେ କଷ୍ଟଦାୟକ ଯିବା ହେବା ପାଇଁ, କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟିଂ କିଛି ନାହିଁ।